ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜୟ ଅଭିମୁଖେ ବିଜେପି ଓ ମେଣ୍ଟ। ବୃହନ ମୁମ୍ବାଇ ସମେତ ଆସୁଛି 29 ନଗର ନିଗମର ଫଳାଫଳ। ଏକ୍ସରେ ପୋଷ୍ଟ କରି ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଜେପି ଶିବିରରେ ଆରମ୍ଭ ହେଲାଣି ବିଜୟ ଉତ୍ସବ ପାଳନ। ବିଜେଡିର ଅରବିନ୍ଦ ଓ ସନାଙ୍କ ନିଲମ୍ବନକୁ ନେଇ ରାଜ୍ୟ ରାଜନୀତି ସରଗରମ। ଦର୍ଶାଯାଇଥିବା କାରଣକୁ ନେଇ ହଟଚମଟ। ନବୀନଙ୍କୁ ପ୍ରମାଣ ମାଗିଲେ ପାଟକୁରା ବିଧାୟକ ବିଜୟ, କହିଲେ ହୋଇଛି ବଡ଼ ଚକ୍ରାନ୍ତ। ଅନ୍ୟପଟେ ନୀତି ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ପ୍ରସଙ୍ଗରେ ମୁଖିଆଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। କ୍ଷମତାରୁ ଯିବା ପରେ ପ୍ରତିଦିନ ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି। ନୀତି ଦଳ ଛାଡୁଛନ୍ତି ନେତା। ବିଜେପିରେ ସାମିଲ ହେଲେ ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ। ସକାଳେ ଦଳ ଛାଡ଼ିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଧରିଲେ ପଦ୍ମ। 10ରୁ ଅଧିକ ଜିଲ୍ଲାରେ ଦେଖାଗଲାଣି ନେତୃତ୍ୱ ସଙ୍କଟ। ଚିନ୍ତାରେ ତୃଣମୂଳ ସ୍ତରର କର୍ମୀ। ଓଡ଼ିଶାରେ ପୁଣି ସକ୍ରିୟ ଇଡି। ଗଞ୍ଜାମରେ ବିଭିନ୍ନ ସ୍ଥାନରେ 100 ଜଣିଆ ଟିମ୍ର ଚଢ଼ାଉ। ବାଲି ମଦ ମାଫିଆଙ୍କ ଠିକଣାରେ ତନାଘନା। ଆଲମିରାରୁ ମିଳିଲା ଥାକ ଥାକ ହୋଇ ରହିଥିବା 2 କୋଟି ନଗଦ ଟଙ୍କା। ସମ୍ପୃକ୍ତ ଥିବା ବଡ଼ବଡ଼ିଆ ଓ ନେତାଙ୍କ ଛାତି ଧଡ଼ଧଡ଼। ଢେଙ୍କାନାଳ ପରେ ମାଲକାନଗିରିରେ ବଡ଼ ଅଘଟଣ। ମୋରମ ଖୋଳୁଥିବା ବେଳେ ତାରିଣୀ ମନ୍ଦିର ପାହାଡ଼ରୁ ପଥର ଖସି 2 ଶ୍ରମିକ ମୃତ। ଗୁରୁତର ଅବସ୍ଥାରେ ଜଣେ ହସ୍ପିଟାଲରେ ଭର୍ତ୍ତି। ମାଲକାନଗିରି ତହସିଲରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା ବେଆଇନ ଖନନ। ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଠିକ୍ରେ କାମ ନ କଲେ ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦିଆଯିବ ବାଧ୍ୟତାମୂଳକ ଅବସର। ଜାନୁଆରୀ 31 ସୁଦ୍ଧା ତାଲିକା ପ୍ରସ୍ତୁତ କରି ରିପୋର୍ଟ ଦେବାକୁ ସବୁ ଅଧ୍ୟକ୍ଷଙ୍କୁ ଚିଠି। କେମିତି ମାପିବେ ଦକ୍ଷତା, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବାଜି ମାରିଲା ମହାୟୁତି ମେଣ୍ଟ। 28 ବର୍ଷ ପରେ ଭୁଶୁଡ଼ିଲା ଠାକରେଗଡ଼। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ଶିବସେନା ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବାଜି ମାରି ନେଇଛି। 227 ୱାର୍ଡରୁ 110ଟିରେ ଆଗୁଆ ରହିଛି ମେଣ୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସଙ୍କ ନେତୃତ୍ୱରେ ବିଜେପି ମୁମ୍ବାଇ ମହାନଗର ନିଗମରେ 90ଟି ୱାର୍ଡରେ ଆଗୁଆ ରହିଛି। ବିଜେପିର ମେଣ୍ଟ ସହଯୋଗୀ ଶିବସେନା 28 ଆସନରେ ଆଗରେ ଅଛି। ଶିବସେନା ୟୁବିଟି ମୁମ୍ବାଇରେ 68 ଆସନ ଅତିକ୍ରମ କରିବା ପାଇଁ ସଂଘର୍ଷ କରୁଛି। ଏମ୍ଏନ୍ଏସ୍ ମାତ୍ର 9 ଆସନରେ ଆଗୁଆ ରହିଛି। ୟୁବିଟି ସେନା 58 ଆସନରେ ଆଗୁଆ ଥିବାବେଳେ ଏନ୍ସିପି ଏସ୍ପି ମାତ୍ର ଗୋଟିଏ ଆସନରେ ଜିତିଛି। କଂଗ୍ରେସ ମଧ୍ୟ ମାତ୍ର 10ଟି ୱାର୍ଡରେ ଆଗୁଆ ଅଛି। କେବଳ ମୁମ୍ବାଇ ନୁହେଁ, ପୁନେ, ପିମ୍ପଡ଼ି ଚିଞ୍ଚୱାଡ଼ା, କୋହ୍ଲାପୁର, ସତରା, ସୋଲାପୁର, ସାଙ୍ଗଲି ପୌର ନିଗମରେ ବି ବିଜେପି ଶିବସେନା ମେଣ୍ଟ ଆଗୁଆ ରହିଛି। ଏହାପରେ ବିଜେପି ଓ ଶିବସେନା ଶିବିରରେ ବିଜୟ ଉତ୍ସବ ପାଳନ ଆରମ୍ଭ ହୋଇଛି। ସେପଟେ ମହାୟୁତି ବିଜୟ ଆଡ଼କୁ ମୁହାଁଉଥିବା ବେଳେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ସରିଲା ଠାକରେ ରାଜ। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ବଡ଼ ଦଳ ଭାବରେ ଉଭା ହୋଇଛି। 25 ବର୍ଷରେ ପ୍ରଥମ ଥର ପାଇଁ ମହାନଗର ନିଗମ ଉପରୁ ନିୟନ୍ତ୍ରଣ ହରାଇବ ଠାକରେ ପରିବାର। ଦେବେନ୍ଦ୍ର ଫଡଣଭିସ ଏବଂ ଏକନାଥ ସିନ୍ଦେଙ୍କ ଏକାଠି ହେବା ଯୋଗୁଁ ମହାୟୁତିର ଶକ୍ତି ବୃଦ୍ଧି ହେଲା। ଗତ ନିର୍ବାଚନରେ ବିଜେପିର ଆସନ ସଂଖ୍ୟା ଶିବସେନା ତୁଳନାରେ ମାତ୍ର 2ଟି କମ୍ ଥିଲା ଏବଂ ଏଥର ବିଜେପି ବଡ଼ ବିଜୟ ଆଡ଼କୁ ମୁହାଁଇଛି। 2017ରେ ବିଜେପି 82 ଆସନରେ ଜିତିଥିବା ବେଳେ ଚଳିତ ଥର ରେକର୍ଡ କରିଛି ନୂଆ ରେକର୍ଡ। ଏବଂ ଚଳିତ ଥର ଅନେକ ବର୍ଷ ପରେ ମୁମ୍ବାଇକୁ ବିଜେପି ଶିବସେନାରୁ ଜଣେ ମେୟର ମିଳିବେ। ମୁମ୍ବାଇରେ ଦୀର୍ଘ 28 ବର୍ଷ ପରେ ଠାକରେ ଗଡ଼ ଭୁଶୁଡ଼ି ପଡ଼ିଛି। ଏବଂ ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବର୍ତ୍ତମାନ ବିଜୟ ଅଭିମୁଖେ ବିଜେପି ଓ ମେଣ୍ଟ। ମହାୟୁତି ବର୍ତ୍ତମାନ ବିଜୟ ଆଡ଼କୁ ଯାଉଛି। ଅନେକ ଆସନ ଆଗରେ ରହିଛି ଏବଂ ଠାକରେ ଗଡ଼ ଏଠି ଭୁଶୁଡ଼ିଛି। ଅନେକ ବର୍ଷ ପରେ ମହାନଗର ନିଗମରେ ଇଏ ଦେଖୁଛନ୍ତି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ମହାୟୁତିର ବିଜୟ ଉତ୍ସବ ପାଳନ ଚାଲିଛି ବିଜେପି ଏବଂ ମେଣ୍ଟ ଶିବିରରେ। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ବିଜୟ ଆଡ଼କୁ ଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ବିଜେପି ଶିବିର ସେଲିବ୍ରେସନ ମାହୋଲ ସେଠି ରହିଛି ଏବଂ ମନମୋହନ ସାମଲ ବିଜେପି ସଭାପତି ପ୍ରତିକ୍ରିୟା ରଖିଛନ୍ତି।
ବମ୍ବେର ବିଜୟ ନିଶ୍ଚିତ ହେବ ଜଣାଥିଲା। ମୁଁ ବି 11 ବାର 2 ଦିନ ଯାଇଥିଲି ବମ୍ବେ ନିର୍ବାଚନ ପରିପ୍ରେକ୍ଷୀରେ। ମୋତେ ଜଣାପଡ଼ୁଥିଲା ଯେ ସେଠି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ଆମର ବିଜେପି ଏନ୍ଡିଏ ନିଶ୍ଚୟ ପାଇବ ଏବଂ ନିଶ୍ଚୟ ସେଠି ମେଜରିଟି ହେବ, ମେୟର ବିଜେପିର ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ର ଆମ ପୁରା ଟିମ୍କୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସଭାପତି ସମସ୍ତଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଏଭଳି ବିପୁଳ ବିଜୟ ବିଧାନସଭା ନିର୍ବାଚନ ଯେମିତି ୱାନ୍ ସାଇଡେଡ୍ ଭିକ୍ଟ୍ରି ହେଇଥିଲା ସେମିତି ସେମାନେ କରିଛନ୍ତି। ନ୍ୟାଚୁରାଲ ସବୁ ମ୍ୟୁନିସିପାଲ କର୍ପୋରେସନ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଗୋଷ୍ଠୀ ସଂଘର୍ଷ ଘଟଣା, ଦୁଇ ଗୋଷ୍ଠୀର 10 ଜଣ ଅଭିଯୁକ୍ତ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଥିଲା ପୁଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବେଲଗୁଣ୍ଠାରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁରା ସହର ପୁଲିସ ଛାଉଣି ପାଲଟି ଯାଇଛି। କିଛିଦିନ ହେଲା ବେଲଗୁଣ୍ଠା ଓ ଉଡୁରାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଭିତରେ ଭିତରେ କୁହୁଳୁଥିବା ଶତ୍ରୁତାର ନିଆଁ ମକର ଯାତ୍ରାରେ ବିସ୍ଫୋରକ ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀର ପିଲାଙ୍କୁ ଆକ୍ରମଣ ଘଟଣାକୁ ନେଇ ଥାନାକୁ ଅଭିଯୋଗ କରିବା ପାଇଁ ଗତକାଲି ଉଡୁରାର କିଛି ଲୋକ ବେଲଗୁଣ୍ଠା ଥାନାକୁ ଆସିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଆହତ ହୋଇଥିବା ଦୁଇ ଜଣଙ୍କୁ ବେଲଗୁଣ୍ଠା ପୁଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଉଭୟଙ୍କଠାରୁ ଖବର ପାଇ ଭଞ୍ଜନଗର ଏସ୍ଡିପିଓ ପୁଲିସ ବାହିନୀ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇବା ପରେ ଉଭୟ ପକ୍ଷର 10 ଜଣଙ୍କୁ ଗିରଫ କରିଛି। ଭିଜିଲାନ୍ସ ଜାଲରେ ଅନୁଗୁଳ କଣିହାଁ ସିଏଚସିର ମେଡିକାଲ ଅଫିସର ଡାକ୍ତର ସୁମନ୍ତ ପଟେଲ। 49,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଇନସେଣ୍ଟିଭ ରିଲିଜ୍ କରିବା ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଡାକ୍ତର ପଟେଲ। ଭିଜିଲାନ୍ସ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତ ଆପଣ ଦେଖୁଛନ୍ତି ଯେ ଇନସେଣ୍ଟିଭ ରିଲିଜ୍ କରିବା ପାଇଁ ଅଧିକାରୀମାନଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାଞ୍ଚ ନେଉଥିଲେ ଡାକ୍ତର ଜଣକ ଏବଂ ଡାକ୍ତର ପଟେଲ ଶେଷରେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ମେଡିକାଲ ଅଫିସର ଏକ ସିଏଚସିର ଭିଜିଲାନ୍ସ ତାଙ୍କୁ ଧରିଛି। 49,000 ଟଙ୍କା ସେ ଲାଞ୍ଚ ନେଉଥିଲେ କର୍ମଚାରୀମାନଙ୍କର ଇନସେଣ୍ଟିଭକୁ ରିଲିଜ୍ କରିବା ପାଇଁ ଏବଂ ଏଭଳି ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଗଞ୍ଜାମ ଜିଲ୍ଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ମଦ ଓ ବାଲି ବ୍ୟବସାୟୀଙ୍କ ଘରେ ଚଢ଼ାଉ ହୋଇଥିବା ବେଳେ ଜଣଙ୍କ ଆଲମିରାରୁ ଜବତ ହେଲା ପ୍ରାୟ 2 କୋଟି ନଗଦ ଟଙ୍କା। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଥିବା ବେଳେ ସେମାନଙ୍କ ମୁଣ୍ଡ ଉପରେ ଯେଉଁମାନଙ୍କ ଆଶୀର୍ବାଦର ହାତ ରହିଛି, ସେମାନଙ୍କ ଛାତି ବି ଧଡ଼ଧଡ଼ ହେଲାଣି। ଇଡି ପଞ୍ଝାରେ ବାଲି ଓ ମଦ ମାଫିଆ। ଗଞ୍ଜାମରେ ଖେଦିଗଲା 100 ଜଣିଆ ଟିମ୍। ଘରେ ପଶିଲେ, ଘାଣ୍ଟିଲେ, ଯାହା ଦେଖିଲେ ଚମକି ପଡ଼ିଲେ। ଆଲମିରା ଭର୍ତ୍ତି ଥାକ ଥାକ ଟଙ୍କା, ଆଖି ତରାଟି ଦେଲା ଭଳି ବିଡ଼ା ବିଡ଼ା ନୋଟ୍। ବ୍ରହ୍ମପୁରର ଜଣେ ବାଲି ବ୍ୟବସାୟୀଙ୍କ ଘରେ ପ୍ରାୟ 2 କୋଟିର ନଗଦ ଟଙ୍କା ଦେଖି ଇଡି ଟିମ୍ ଟେରା। ଆଜି ସକାଳୁ ସକାଳୁ ପୁରା ଗଞ୍ଜାମ ଜିଲ୍ଲାକୁ ଖେଦି ଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ରହ୍ମପୁର ସହରର 5ଟି ସ୍ଥାନ ସହ ଶେରଗଡ଼ ଓ ଆସ୍କାରେ ବି ଏକକାଳୀନ ଚଢ଼ାଉ ହୋଇଥିବା ବେଳେ ଜାଲରେ ଫସିଛନ୍ତି ବଡ଼ ମାଛ। ହୃଷିକେଶ ପାଢ଼ୀ ଠିକାଦାର, ଆସିକା ଶେରଗଡ଼ର ଛାମୁଆ ବିଜେଡି ନେତା, ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି। ହୃଷିକେଶଙ୍କ ଶେରଗଡ଼ ସ୍ଥିତ ପୈତୃକ ଘରେ ଇଡିର 3ଟି ଟିମ୍ ଛାପା ମାରିଥିବା ବେଳେ ଭିତରକୁ ଟଙ୍କା ଗଣା ମେସିନ୍ ବି ଯାଇଛି। ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ଘରେ ବି ଚଢ଼ାଉ ହୋଇଛି।
ବ୍ରହ୍ମପୁର ସହରର ଏକାଧିକ ସ୍ଥାନରେ ଆଉ ଏକାଧିକ ଟିମ୍ ସେମାନେ ଚଢ଼ାଉ ଜାରି ରଖିଛନ୍ତି। କେବଳ ଯେ ଶେରଗଡ଼ର ବିଜେଡି ନେତା ଯେଉଁ ହୃଷିକେଶ ପାଢ଼ୀ ଅଛନ୍ତି ତାଙ୍କ ନୁହଁ, ତାଙ୍କ ପୁଅ ଯେଉଁ ଅଛନ୍ତି ଆମର ଜୟପ୍ରକାଶ ନଗରରେ ତାଙ୍କର ନନ୍ଦିଘୋଷ ଆପାର୍ଟମେଣ୍ଟରେ ତାଙ୍କ ଘର ରହିଛି, ସେଠି ବି ଚଢ଼ାଉ ଜାରି ରହିଛି।
କିଏ ବେନାମୀ ବାଲିଘାଟ ଚଳାଉଥିଲା, ଆଉ କିଏ ମଦ ଭାଟି, ପୁଣି କିଏ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର। ଚଢ଼ାଉ ହୋଇଥିବା ଅଧିକାଂଶ ବ୍ୟବସାୟୀ ବିଜେଡି ନେତା କିମ୍ବା ଦଳୀୟ ପୃଷ୍ଠପୋଷକ ବୋଲି ସୂଚନା ମିଳିଛି। ଲାଞ୍ଜିପଲ୍ଲୀ ଉମାନଗରରେ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଅଫିସ, ବିଜିପୁର କାଳୁଆ ସାହିର ହକି ଓରଫ ବିଶ୍ୱଜିତ ପାତ୍ରଙ୍କ ଘର, ଗାନ୍ଧୀନଗର ନିକଟ ଅମ୍ବିକାନଗରରେ ଥିବା ହରିପାଢ଼ୀଙ୍କ ଘର, ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପାଢ଼ୀଙ୍କ ଅମ୍ବିକା ନଗର ସ୍ଥିତ ବାସଭବନ ଓ ଷ୍ଟେସନ ସ୍ଥିତ ଟ୍ରାଭେଲ୍ସ ଅଫିସ, କନିସିର ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘରେ ବି ଛାପା ମାରିଛି ଇଡି। ଆସ୍କା ବ୍ଲକ ଖାରିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁ ଏବଂ ତାଙ୍କ ସ୍ୱାମୀ ତଥା ମଦ ଓ ବାଲି ବ୍ୟବସାୟୀ ଭଗବାନ ସାହୁଙ୍କ ଘରେ ବି ପଶିଛି ଇଡି ଟିମ୍।
ଗଞ୍ଜାମ ଜିଲ୍ଲାରେ ଏକକାଳୀନ ଇଡିର ରେଡ୍କୁ ନେଇ ବଢ଼ିଛି ଛନକା। ଏଣିକି ଜାଲରେ ପଡ଼ିବେ ଟିକସ ଫାଙ୍କୁଥିବା ଓ ଅର୍ଥନୈତିକ ହେରଫେର କରୁଥିବା ବଡ଼ ବଡ଼ ମାଛ। ସେ ଠିକାଦାର ହେଉ ଅବା ରାଜନେତା, ଇଡି ପାଖରେ ଅଛି ଏହାର ଲମ୍ବା ତାଲିକା।
ଗଞ୍ଜାମ ଜିଲ୍ଲାରେ ଏହା ସବୁଠାରୁ ବଡ଼ ଇଡି ରେଡ୍ ବୋଲି କୁହାଯାଉଛି। କଟକ ଓ କେନ୍ଦୁଝରକୁ ବି ଗଡ଼ିଛି ଇଡି ଗାଡ଼ି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, ପ୍ରଦୀପ୍ତ ପରିଛା, ଆଲୋକ ସାହୁ, ଆସ୍କାରୁ ମନୋଜ ଗୌଡ଼ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଧ୍ୟାପକମାନଙ୍କୁ ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ। କାମ ଠିକ୍ରେ ନ କଲେ ବାଧ୍ୟତାମୂଳକ ଅବସର ଦେବାକୁ ଧମକ। ଅଧ୍ୟାପକଙ୍କ କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି।
ଅଧ୍ୟାପକଙ୍କୁ ବାଧ୍ୟତାମୂଳକ ଅବସର ଛାଟ, ଦକ୍ଷତା ଆକଳନ କରିବେ କଲେଜ କର୍ତ୍ତୃପକ୍ଷ। ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। କର୍ମକ୍ଷେତ୍ରରେ ଅବହେଳା କରୁଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ ସଠିକ୍ ଭାବେ କାମ କରୁନାହାନ୍ତି, ଏକାଡେମିକ୍ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କ ତାଲିକା ପ୍ରସ୍ତୁତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ବିରୋଧ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, କଲେଜଗୁଡ଼ିକରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏମିତି ଧମକ ଦେଇ ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ ନାହିଁ।
ତାଙ୍କୁ ମୂଳଭିତ୍ତିକ ସୁବିଧା ଦିଆଯାଉ, ତାଙ୍କର ଦରମା ବ୍ଲକ ଦରମା ବଢ଼ାଯାଉ, ପେନ୍ସନ୍ ବଢ଼ାଯାଉ, ସବୁ ସୁବିଧା ଦେଇକିରି ପେଟକୁ ଖାଦ୍ୟ ଦେଇକିରି ମାଷ୍ଟରମାନଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବ ସେ ପଦକ୍ଷେପ ନ୍ୟାୟସଙ୍ଗତ ହେବ।
କେମିତି ହେବ ଦକ୍ଷତା ଆକଳନ? ଦ୍ୱନ୍ଦ୍ୱ ବଢ଼ାଇଲା ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଦକ୍ଷତା ଆକଳନର ସ୍ୱତନ୍ତ୍ର ମାନଦଣ୍ଡ ରହିବା କଥା। Teaching, research, extra curricular activity, student governance ଭଳି କେଉଁ ମାନଦଣ୍ଡ ଆଧାରରେ ଦକ୍ଷତା ଆକଳନ ହେବ ତାହା ପ୍ରଥମେ ଧାର୍ଯ୍ୟ ହେବା ଦରକାର। ବର୍ତ୍ତମାନ ଅଧିକାଂଶ କଲେଜରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ସେମାନେ କିଭଳି ଅଧ୍ୟାପକଙ୍କ ଦକ୍ଷତା ମାପିବେ? ଏହାଛଡ଼ା ଅଧ୍ୟାପକ ଅଭାବରୁ ଜଣେ ଜଣେ ଅଧ୍ୟାପକଙ୍କୁ ଦୀର୍ଘ ସମୟ କାମ କରିବାକୁ ପଡୁଛି। ଏଭଳି ସ୍ଥିତିରେ ସେମାନେ କେମିତି ପିଲାଙ୍କ ସହ ମିଶିବେ ଓ କଲେଜ କାମରେ ସାମିଲ ହେବେ ବୋଲି ପ୍ରଶ୍ନ ଉଠୁଛି। ଏଭଳି ବ୍ୟବସ୍ଥା ଶିକ୍ଷାର ମାନକୁ ଆହୁରି ତଳକୁ ନେବ ବୋଲି କହିଛନ୍ତି ପୂର୍ବତନ କୁଳପତି ବିନାୟକ ରଥ।
Education evaluation is very difficult job and it needs strict standards, and strict standards should be measured by committee, not by the teacher, not by the principal. Even principal cannot do that actually. Principal ଯଦି ଆସେସମେଣ୍ଟ କରିବାକୁ ଚାହିଁବ, ଗଭର୍ଣ୍ଣମେଣ୍ଟ ପ୍ରଥମେ ଗୋଟେ କମିଟି କରିବା ଦରକାର। ସେ କମିଟି ରେଗୁଲାର ଆସେସମେଣ୍ଟ କରିବେ ସବୁ ଜିନିଷ, ତାପରେ ଯାଇକି ହେବ।
କିଛି ମାସ ପୂର୍ବରୁ ଅଧ୍ୟାପକ ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ପୁନଃ ନିଯୁକ୍ତି ଦେଇଥିଲା ଉଚ୍ଚଶିକ୍ଷା ବିଭାଗ। ଆଉ ଏବେ ଦକ୍ଷତା ଆକଳନ ନେଇ ଦାୟିତ୍ୱରେ ଥିବା ଅଧ୍ୟାପକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ତାଗିଦ କରିଛି ଉଚ୍ଚଶିକ୍ଷା ବିଭାଗର। ଏଭଳି ମନମାନିକୁ ଶିକ୍ଷାବିତ୍ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ବଡ଼ ଅନିୟମିତତା ଅଭିଯୋଗ। ହୋମଗାର୍ଡ ନିଯୁକ୍ତିର ମେଧା ତାଲିକା ପ୍ରକାଶ ପାଇବା କିଛି ଘଣ୍ଟା ପରେ ଅନିୟମିତତା ଅଭିଯୋଗ ଆଣି ଏସ୍ପି ଅଫିସ ଘେରାଉ କରିଥିଲେ ଆଶାୟୀ ପ୍ରାର୍ଥୀ। ଘଟଣା ନିରପେକ୍ଷ ତଦନ୍ତ କରିବା ପାଇଁ ଏସ୍ପି ମନୋଜ ରାଉତଙ୍କ ନିକଟରେ ଦାବି କରିଥିଲେ। ଅନିୟମିତତା ନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ହେବା ପରେ ଭଦ୍ରକ ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯିବ। ତଦନ୍ତରେ କେହି ଦୋଷୀ ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିଛି ଗୋଟେ ସ୍ୱଚ୍ଛତାର ସହିତ ହେଇଛି। ଯଦି ଏଇଟା ଆପଣମାନଙ୍କଠୁ ଆଜି ମୁଁ ଜାଣିବାକୁ ପାଇଲି, ନ୍ୟୁଜ୍ରୁ ବି ଜାଣିଲି ଏବଂ ଆପଣମାନଙ୍କ ଜରିଆରେ ଜାଣିଲି, ଏହା ନିଶ୍ଚୟ ତଦନ୍ତ କରାଯିବ। ସେ କେଉଁ କ୍ୟାଣ୍ଡିଡେଟ୍ ନେଇଛି, କ୍ୟାଣ୍ଡିଡେଟ୍ ସହିତ ଆମର ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, RI ହୁଅନ୍ତୁ କି ଯିଏ ବି ଥାଆନ୍ତୁ, ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ସହିତ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
ବିଜେଡିରୁ ଅରବିନ୍ଦ ଓ ସନାତନଙ୍କୁ ନିଲମ୍ବନ କରିବା ଯେତିକି ଆଶ୍ଚର୍ଯ୍ୟଜନକ, ନିଲମ୍ବନ ପଛରେ ଦର୍ଶାଯାଇଥିବା କାରଣକୁ ନେଇ ବିଜେଡି ଶିବିରରେ ହଟଚମଟ। ପ୍ରଥମ ଥର ବିଧାୟକ ହୋଇଥିବା ଅରବିନ୍ଦ ଦେଢ଼ ବର୍ଷରେ କ'ଣ ଏମିତି ଦୁର୍ନୀତି ଓ ବିଶ୍ୱାସଘାତକତା କଲେ ଯେ ନବୀନଙ୍କ ପାଇଁ ଅସହ୍ୟ ହେଲା? ହେଲେ ବିଜେଡି ରାଜନୀତିକୁ ଅତି ପାଖରୁ ଦେଖିଥିବା ବିଜୟ ପୁଅ ଅରବିନ୍ଦଙ୍କ ନିଲମ୍ବନ ପଛରେ ବାରିଛନ୍ତି ଚକ୍ରାନ୍ତର ଗନ୍ଧ।
କାହିଁକି କରିଛ ନିଲମ୍ବନ? ନବୀନଙ୍କୁ ଅରବିନ୍ଦ ମାଗିଲେ ପ୍ରମାଣ।
ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ।
କରପସନ୍ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର।
ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ। ଦଳୀୟ ପ୍ରେସ୍ ରିଲିଜ୍ ଏବଂ ନେତାଙ୍କ ମୁହଁରେ ଏମିତି ଆଖ୍ୟା ଦେଇ ଏକା ସାଙ୍ଗରେ ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ପାଟକୁରା ବିଧାୟକ ଦଳପତିଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଦଳ ବିରୋଧୀ ଓ ବିଶ୍ୱାସଘାତକତାର ପ୍ରମାଣ ନବୀନଙ୍କୁ ମାଗିଛନ୍ତି ଅରବିନ୍ଦ। ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀକୁ ଯାଇ ଦେଖାଇଛନ୍ତି ଲୋକପ୍ରିୟତାର ପ୍ରମାଣ। ଅନ୍ୟପଟେ ଦଳୀୟ ବିଧାୟକ କହିଛନ୍ତି, ନିଲମ୍ବିତ ବିଧାୟକ ସନା ମହାକୁଡ଼ ବୈଠକରେ ରୁହନ୍ତି ଓ ସହଯୋଗ କରନ୍ତି। ସଭାପତି କାହିଁକି ନିଲମ୍ବନ କଲେ ଆମେ ଜାଣିନାହୁଁ।
କ'ଣ ପାଇଁ ନିଷ୍ପତ୍ତି ନେଲା ସେ କାରଣଟି ମୁଁ ଜାଣିବା ଦରକାର। ମୋର ସେଟା ଅଧିକାର ଅଛି। କାରଣଟା ଦର୍ଶାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ କ'ଣ ଡିଟେଲରେ କୁହନ୍ତୁ, କ'ଣ ଅସୁବିଧା ହେଇଛି।
ସେ କଥା କ'ଣ କରେ, ଆମର ତ ଯେତେବେଳେ ଯାହା ମିଟିଂ ହୁଏ ମାନ୍ୟବର ବିଧାୟକ ରୁହନ୍ତି, ଆମ ସହିତ ସହଯୋଗ କରନ୍ତି। ତାଙ୍କର କ'ଣ ହେଇଥିବ ଯଦି ଆମର ସଭାପତି ତାଙ୍କ ଦପ୍ତରରୁ ଜାଣିଥିବେ ଯେ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି, ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ବାପାଙ୍କ ପାଇଁ ଅଡୁଆରେ ପଡ଼ିଲେ କି ପୁଅ? ବିଜୟ କହିଲେ ନିଲମ୍ବନ ପଛରେ ବଡ଼ ଚକ୍ରାନ୍ତ। ଏବେ ବି ରହସ୍ୟ ଘେରରେ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତି। ଦଳ ବିରୋଧୀ କିମ୍ବା ବିଶ୍ୱାସଘାତକତାର ପ୍ରମାଣ ଦେଇପାରିନି ବିଜେଡି। ହେଲେ ଚର୍ଚ୍ଚା ହେଉଛି, ଓଡ଼ିଶା ସାରା ବୁଲି ବିଜୟ ବିଭିନ୍ନ ନେତାଙ୍କୁ ଭେଟିବା ଅରବିନ୍ଦଙ୍କୁ ଅଡୁଆରେ ପକାଇଛି। ପ୍ରଚ୍ଛଦ ପଟରେ ରହି ନୂଆ ଦଳ ଗଠନକୁ ବିଜୟ ବଳ ଦେଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଥିଲା। ଆଗୁଆ ବିପଦର ବାସ୍ନା ବାରି ବିଜୟଙ୍କୁ ବ୍ରେକ୍ ଦେବାକୁ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିଜୟ। ସିଧା ସିଧା କହିଛନ୍ତି, ନିଲମ୍ବନ ପଛରେ ବଡ଼ ଚକ୍ରାନ୍ତ ରହିଛି। 2026ରେ ବହୁତ କିଛି ହେବ।
ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା। ବିନା ଅଭିଯୋଗର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ।
ବିଜୟ ମହାପାତ୍ରଙ୍କ କାର୍ଯ୍ୟକଳାପ ନେଇ ଯଦି ଆଙ୍କୁ ଦଳ ବିରୋଧୀ କୁହାଯାଉଥାଏ, ଦଳ ବିରୋଧୀ କାର୍ଯ୍ୟରେ ଅଛନ୍ତି ବୋଲି, ଏଇଟା କ'ଣ କୁହାଯିବ? ଏଟାକୁ ଛାଇକି ଦେଖି ଡରିବା କାମ ଇଏ, ବା ବୁଡ଼ି ଯାଉଥିବା ଲୋକକୁ ଯେମିତି ଗୋଡ଼ ତଳକୁ ତଳକୁ ଯାଏ। କାରଣ ବିଜେଡି କ୍ରମ ଅବକ୍ଷୟମାନ ଦଳରେ ପରିଣତ ହୋଇଛି କ୍ଷମତାଚ୍ୟୁତ ହେଲା ପରେ।
26 ବର୍ଷ ତଳେ ବିଜୟ ମହାପାତ୍ରଙ୍କୁ ମଧ୍ୟ ସମାନ ଢଙ୍ଗରେ ଦଳରୁ ବିଦା କରିଥିଲେ ନବୀନ। ଏବେ ପୁଣି ଥରେ ଇତିହାସକୁ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। ପାଟକୁରାରୁ ପ୍ରଦୀପ ସ୍ୱାଇଁ, ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୁସି ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ସହରରୁ ହଟିଲା 163 ବିଏନ୍ଏସ୍ ଧାରା। ଗୋମାଂସ ଗୁଜବକୁ ନେଇ ଉତ୍ତେଜନା ଓ ହିଂସାକାଣ୍ଡ ପରେ ପ୍ରଶାସନ ଲଗାଇଥିବା କଟକଣାକୁ ଆଜି ହଟାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ପରେ ସମସ୍ତ କଟକଣା ହଟିଛି। ଶାନ୍ତି କମିଟି ବୈଠକରେ ସମସ୍ତ ବର୍ଗର ଲୋକ ସାମିଲ ହୋଇଥିଲେ। ଆଲୋଚନା ପରେ ସୁନ୍ଦରଗଡ଼ରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ତଥାପି ସ୍ଥିତି ଉପରେ କଡ଼ା ନଜର ରଖିଛି ପୁଲିସ। ଉପଦ୍ରବୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ସାରା ଦିନ କଲେକ୍ଟର ଏସପି ଆସେସମେଣ୍ଟ କରିଛନ୍ତି। ସେ ଆସେସମେଣ୍ଟରେ ସେ ଦେଖିଛନ୍ତି କି जो ସ୍ଥିତି ଥିଲା ସେ ବହୁତ ନର୍ମାଲସି କି ଦିଶାରେ ଅଗ୍ରସରିତ ଅଛି। ସେଇ ପାଇଁ କଲେକ୍ଟର ସାହେବ ଆଣ୍ଡ ଏସପି ଡିସାଇଡ୍ କଲେ କି जो ଭାରତୀୟ ନାଗରିକ ସୁରକ୍ଷା ସଂହିତା का धारा 163 ଅଛି ତାଙ୍କ ରିଭୋକ୍ କରାଯାଉ और जो इंटरनेट का सस्पेंशन ଅଛି ତାଙ୍କ ବି ରିଭୋକ୍ କରିବା ପାଇଁ ସେ ପଦକ୍ଷେପ ନେବେ।
ତ 163 BNSS ଧାରା ଯେଉଁ ଥିଲା, ଆମେ ତାକୁ ରିଭୋକ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେଟା ରିଭୋକ୍ କରାଯିବ, ଆଜିଠୁ ସେଟା ରିଭୋକ୍ କରାଯିବ। ତା ସହିତ ଯେଉଁ ଆମର ଇଣ୍ଟରନେଟ୍ ସେବା କାଲି 6ଟାରୁ ଆରମ୍ଭ କରିକି ଆଜି 6ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା, ତ ସେଟା ମଧ୍ୟ କୋହଳ ମାନେ ସମ୍ପୂର୍ଣ୍ଣ ଭାବରେ ହଟାଇବା ପାଇଁ ତାର ବି ମଧ୍ୟ ପ୍ରସ୍ତାବ ସରକାରଙ୍କୁ ରେକମେଣ୍ଡ କରାଯିବ।
ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ତେଲ ମାଫିଆଙ୍କ ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନା ଅନ୍ତର୍ଗତ ମାଳିମୁଣ୍ଡା ଆଇଓସିଏଲ୍ ଡିପୋ ନିକଟରୁ ତେଲ ଟ୍ୟାଙ୍କରରୁ ଡିଜେଲ ଚୋରି ଏକ ସାଧାରଣ ଘଟଣା ପାଲଟି ଯାଇଛି। ଆଜି ଏହି ଘଟଣାର ଖବର ସଂଗ୍ରହ କରିବାକୁ ଯାଇଥିବା କନକ ନ୍ୟୁଜ୍ ପ୍ରତିନିଧି ଓ ସମ୍ବାଦ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ତେଲ ମାଫିଆ। ଘଟଣାସ୍ଥଳରେ ତେଲ ଚୋରି କରୁଥିବା ଦୁର୍ବୃତ୍ତମାନେ କନକ ନ୍ୟୁଜ୍ ପ୍ରତିନିଧି, ସମ୍ବାଦ ପ୍ରତିନିଧିଙ୍କ ସମେତ 3 ଜଣଙ୍କୁ ଛୁରୀ ଭୁଜାଲି ଦେଖାଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ସୂଚନା ପାଇ ସଦର ଏସ୍ଡିପିଓ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି 3 ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ମାଫିଆଙ୍କ କାର୍ ଓ ଡିଜେଲ ଜାର୍ ଜବତ କରିଛନ୍ତି।
ମୋର ବ୍ଲଡ ଏତ୍କି ବାହାରୁଛି, ମୁଇଁ ଚୁପଚାପ ଅଛି। ଆମେ ତାଙ୍କ ସାଙ୍ଗେ ଚୁପଚାପ ଆମେ ଆଇଲୁ, ଆମେ କାଣା ହେଇଛି ଏତ୍କି କହିଲୁ।
ସାମ୍ବାଦିକଙ୍କୁ ତେଲ ମାଫିଆ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସଙ୍ଗୀନ ଦଫା ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଲଗାଇ ଦେଇଛି।
ଆପଣ ନା କର, ଆପଣ
ବଲାଙ୍ଗୀର ଚନ୍ଦନଭାଟି ଯାତ୍ରା ପେଣ୍ଡାଲରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଅଭିଯୋଗ ମାମଲା। ବଦଳିଲେ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ତାଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଅଶ୍ଳୀଳ ନୃତ୍ୟ ପରିବେଷଣ ଦିନ ନିଜେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ମଞ୍ଚରେ ଉପସ୍ଥିତ ରହି ଅପେରା ଶୁଭାରମ୍ଭ କରିଥିଲେ। ଏହାପରେ ମଞ୍ଚ ତଳେ ଠିଆ ହୋଇ ନୃତ୍ୟ ଉପଭୋଗ କରୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ ଗତକାଲି ନିଜେ ଫାଣ୍ଡି ଅଧିକାରୀ ଅଶ୍ଳୀଳ ନୃତ୍ୟ ନେଇ 4 ଜଣଙ୍କ ନାଁରେ ବଲାଙ୍ଗୀର ସଦର ଥାନାରେ ଏତଲା ଦେଇଥିଲେ। ଆଉ ଏକ ବଡ଼ ଖବର ଆସୁଛି, ଡାକ୍ତରଙ୍କୁ ଆକ୍ରମଣ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି। ତ ଇଏ ବଡ଼ ଖବର ଆସୁଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ, ଯେଉଁଠି ଡାକ୍ତରଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦିଆଯାଇଛି। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲ ଡ୍ରେସର ମଧ୍ୟ ଆହତ ହୋଇଛନ୍ତି। ଜଣେ ଆକ୍ରମଣକାରୀ ଅଟକ ଏବଂ ଜଣେ ଫେରାର ହୋଇଯାଇଛନ୍ତି। ତ କେଉଁଭଳି ପରିସ୍ଥିତିରେ ଏସବୁ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି। ଡାକ୍ତରଙ୍କୁ ବଞ୍ଚାଇବାକୁ ଯାଇ ହସ୍ପିଟାଲର ଡ୍ରେସର ମଧ୍ୟ ଆହତ ହୋଇଛନ୍ତି। ଆହତ ଡାକ୍ତର ଜନ୍ମଜୟ ମିଶ୍ର ବୋଲି ଜଣାପଡ଼ିଛି। ଆହତ ଡ୍ରେସର ରତିକାନ୍ତ ବଳ। ନିମାପଡ଼ାରୁ ରୋଗୀ ନେଇ ଆସିଥିବା ସମ୍ପର୍କୀୟ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ରହିଛି। ଜଣେ ଆକ୍ରମଣକାରୀ ପୋଲିସ ଦ୍ୱାରା ଅଟକ ଅଛି, ଜଣେ ଫେରାର ଅଛନ୍ତି।
କ'ଣ ହେଲା ସାର୍ ଘଟଣା? ନାଇଁ, କ'ଣ କେମିତି, କିଏ ବାଡ଼େଇଲା ଆଜି?
ଆକ୍ରମଣକାରୀଙ୍କ ଗିରଫ ଏବଂ ଡାକ୍ତରଙ୍କ ସୁରକ୍ଷା ଦାବି ଏଠି କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା ଇଏ ନିଶ୍ଚିତ ଭାବରେ ଏକ ସାଂଘାତିକ ଘଟଣା, ଯେଉଁଠି ଦୁର୍ବୃତ୍ତଙ୍କ ଆକ୍ରମଣରେ ଡାକ୍ତରଙ୍କ ହାତ ଭାଙ୍ଗିଛି।